ବାବୁ, ଆପଣ ତ ଜାଣିଛନ୍ତି ମୁଁ ଆପଣଙ୍କ ପାଖରେ 10 ବର୍ଷ ହେଲା ଚାକିରି କରୁଛି। ଆଉ ମୋର କାମ ପାଇଁ ତ ଜାଣିଛନ୍ତି ତ।
ବସିକି କୁହ।
ଆପଣ ତ ଜାଣିଛନ୍ତି, ଗାଁରେ ମୋର ଗୋଟିଏ ପୁଅ, ଗୋଟିଏ ସ୍ତ୍ରୀ ଅଛନ୍ତି। କଟକ ସହର ବହୁତ ବଡ଼। ଏଠି 53 ଗଳି ନେଇକିରି 52 ବଜାର। ଏଠି ଲୁଣଠୁ ଆରମ୍ଭ କରି ପିଆଜ, ଆଳୁ, ଡିଆସିଲ ମଧ୍ୟ କିଣିବାକୁ ପଡ଼େ। ମୋର ଟିକେ ଦରମା ବଢ଼େଇ ଦେବେ କି ବାବୁ?
ପାଗଳ ହେଲ କି ହରିସିଂ? ତୁମକୁ ତ 9 ଟଙ୍କା ମିଳୁଛି, ଅନ୍ୟମାନଙ୍କ ଠାରୁ ଅଧିକ। ଏଥିରେ ବି ତୁମର ଗାଡ଼ ପୁରୁନି, ମୁଁ ଅବା ଆଉ କ'ଣ କରିବି?
ବାବୁ, ଆମ ଗୋପାଳ ପାଠ ପଢୁଛି ତ, ସେଥିପାଇଁ ତାର ଟିକେ ସାହାଯ୍ୟ ହେଉଥାଏ ତ।
ହଉ, ଦରଖାସ୍ତ ଖଣ୍ଡେ ଲେଖିକି ଆଣ, ଦେଖିବା କ'ଣ ହଉଛି ଆଉ।
ଧନ୍ୟବାଦ ବାବୁ, ମୁଁ ଆପଣଙ୍କ ପାଇଁ ଚା କରି ଆଣିଛି।
ଗୋପାଳ, ଏ ଗୋପୀ, କୁଆଡ଼େ ଗଲୁ କିରେ? ପୁଣି ଧୂଳିରେ କେମିତି ଲାଗୁଛି? ସ୍କୁଲ ଯାଇନୁ କିରେ?
ନା, ମୁଁ ଯିବିନି।
ଗଲେ ସିନା ତୁ ମଧୁ ବାରିଷ୍ଟର ହେବୁ ଏବଂ କହିବୁ। ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି ବାଟେ।
ନାଇଁ, ମୁଁ ପାଠ ପଢ଼ିନି।
ପାଠ ପଢ଼ିଲେ ସିନା କାଳିଆ ଘୋଡ଼ା।
ରେ ଡାକବାଲା, ଏମିତି କେମିତି ହେଲା?
ଆରେ, ଡାକବାଲା ତ ମୁଁ କାହା ଡାକବାଲା ଖୋଜୁଛି? ହି ହି ହି। ଠକ୍ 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 ଠକ୍। ଆಯ್ୟୋ ମା, ଟ୍ୟୁସନର ବଜେଟ୍ ଟିକେ କମ୍, ସେଇଥିପାଇଁ ପାଟିରେ କରିବାକୁ ପଡୁଛି। ଘର ମେଁ କୋଇ ହେ କ୍ୟା? ହିନ୍ଦୀ ଗୁରୁ ଚିଟୁ ଗୁଟୁ। ନାରେ ନା ନା, ଏମାନଙ୍କୁ ଓଡ଼ିଆ ବୁଝାବନି, ଇଂଲିଶରେ କହିବାକୁ ପଡ଼ିବ। ଘରେ କିଏ ଅଛନ୍ତି କି? ଠକ୍ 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 ଠକ୍। ଘରେ କିଏ ଅଛନ୍ତି କି? ବସିକିରି ହଳଦୀ ବାଲା ରିଲ୍ସ ଦେଖୁଛନ୍ତି ଲାଗୁଛି ଆଉ।
ପଏଁ ପଏଁ, ଆସିଗଲି।
How are you?
I am fine.
ଆରେ ରେ, how are you?
I am fine.
ଓହୋ, English very poor, very poor in English. ଆରେ, ମୋର କହିବାର ଅର୍ଥ how are you, ତୁମେ କିଏ?
ଗୋପାଳ, ତୁମେ କିଏ?
ମୁଁ ଡାକବାଲା। ମୋ ନାଁ ହେଉଛି ପୋଡ଼ା ଗାଣ୍ଡୁ। ମୋ ବାପାଙ୍କ ନାଁ ହେଉଛି ବଡ଼ା ଗାଣ୍ଡୁ, ତାଙ୍କ ବାପାଙ୍କ ନାଁ ହେଉଛି ଗବା ଗାଣ୍ଡୁ।
ଓ, ସବୁ ଗାଣ୍ଡୁ ତାହେଲେ ତୁମ ଘରେ?
ହଁ, ଏଇ ନିଅ, ତୁମର ଗୋଟିଏ ଟେଲିଗ୍ରାମ ଆସିଛି।
କେତେ ଗ୍ରାମ?
ଆରେ ଆରେ, ଏଇଟା ସବୁ ଖାଇଦେବି ଆଉ। ଏଇ ନିଅ, ଏଇଟା ଟେଲିଗ୍ରାମ, ଏଠାରେ ପଇସା ଆସେ।
କଣ ହେଲା କିରେ ଗୋପାଳ?
କେତେ ଗୋଟିଏ ଗ୍ରାମ ଆସିଛି।
ଆରେ ଜାଣିଛୁ, ତୋ ବାପା ଚିଠି ଦେଇଛନ୍ତି, ମୋ ଅସୁସ୍ଥ କଥା ଜାଣି ଆସୁଛନ୍ତି।
ଇଏ ବାପା ଆସୁଛନ୍ତି, ବାପା ଆସୁଛନ୍ତି, ବାପା ଆସୁଛନ୍ତି।
ଓହୋ, ଠକ୍ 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 ଠକ୍। ଓହୋ, ଗୋପାଳ କିରେ? ମୋ ପୁଅ, ଖାଇଛୁ କିରେ?
ହଁ।
ତୁମେ ଆସିଲ କି? ପାଦ ଛୁଉଁଛି। ଏଇଠି ଶୁଣ, ମୁଁ ଆଉ ଅଧିକ ଦିନ ବଞ୍ଚିବିନି ଗୋପାଳ।
ଏମିତି କୁହନି ତୁମେ, ମୁଁ ତମକୁ ବଡ଼ ଦଇଦେବାକୁ ନେଇଯିବି। ତୋ ମା ନାହିଁ ରେ। ଯା, ସହରକୁ ଯିବା, ତୁ ସେଠି ପଢିବୁ। ବାବୁ, ବାବୁ।
ହଁ ହରିସିଂ, କୁହ।
ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଏ ପ୍ରଣାମ କରେ। ଇଏ ମୋ ଗୋପାଳ ବାବୁ, ଇଏ ଭଲ ପାଠ ପଢୁଛି।
ଏ, କ'ଣ ପଢୁଛୁ?
ମୁଁ ମାଇନର ପଢୁଛି।
ଏଇ ଶୁଣ, ଭଲସେ ପାଠ ପଢିବୁ, ବାପାର ନାଁ ରଖିବୁ।
ହଁ ବାବୁ।
ତୋ ବାପା ତୋ ପାଇଁ କେତେ ପରିଶ୍ରମ କରୁଛନ୍ତି, ତାଙ୍କର ସମ୍ମାନ ରଖିବୁ।
ବାପା, ଏହା କ'ଣ ଜାଣିଛ? ଏହା ହେଉଛି ଜଏନିଂ ଲେଟର। ଧେତ୍, ତୁମେ କ'ଣ ବା ବୁଝିବ? ମୁଁ ସାହେବ ହେଇଗଲି ବାପା।
ଆଉ ତୁମେ ଜାଣିଛ ମୋର ମାସିକ ଦରମା କେତେ? ତୁମର 3 ଗୁଣ, 20 ଟଙ୍କା। ଏବେ ଆମ ସବୁ ଦୁଃଖ ଦୂର ହୋଇଯିବ ବାପା।
ସତ କହୁଛୁ ଗୋପାଳ?
ହଁ ବାପା, ମୋର ସବୁ ମନ ଅଛି ବାପା। ତୁମେ କେତେ ରାତି ଅନିଦ୍ରା ରହି ମୋତେ ଶୁଆଇ ଦେଇଛ। ତୁମେ କେତେ ଗୁଣ୍ଡ ଭାତ ନିଜେ ନ ଖାଇ ମୋତେ ଖୁଆଇ ଦେଇଛ। ମୁଁ ଏବେ ସେ ସବୁ ଦୂର କରିଦେବି ବାପା। ଏବେ ଆମର ଭଲ ଦିନ ଆସିଗଲା ବାପା। ମୁଁ ସାହେବ ହୋଇଯାଇଛି ବାପା। ଆଉ ଜାଣିଛ କେଉଁଠି? ମାକ୍ରପୁର ସବ୍ ପୋଷ୍ଟରେ। ଆଉ ଦରମା କେତେ ଜାଣିଛ ବାପା? 20 ଟଙ୍କା, ତୁମର 3 ଗୁଣ। ବାପା, ମୁଁ ଟିକେ ବାହାରୁ ଆସୁଛି। ବାପା, ଏଇ ନିଅ ମୋର ପ୍ରଥମ ମାସର ପ୍ରଥମ ଦରମା।
ଏ ପୁଅ, ତୁ କଣ କରୁଛୁ? ଏଇଟା ପୁଅ ତୋ ପରିଶ୍ରମ ଟଙ୍କା।
ନାଇଁ ବାପା, ଦାନ ଧର୍ମ ନୈତିକତା ପରେ ମୁଁ ତମଠୁ ଶିଖିଛି।
ଗୁଣ୍ଡାଟା ପିଲାବେଳେ କଣ କରିଦେଇଥିଲି ଯେ ବାପା ବାପା ହୋଇ ମରିଯାଉଛି। ପଇସା, ମୋ ପଇସା, ହଁ, ସୁରକ୍ଷିତ ଅଛି। ଏହେ, ଆଜି କଣ ରାତିରେ ପାଉନି। ଆଉ ରାତି ପାଇବା ପରେ ମୁଁ ମୋ ଗୋପାଳ ପାଇଁ କିଛି କାମ କରିପାରିବି। ସେ ରାତି ପାଉ କି ନ ପାଉ, ଯାଉଛି ଗାଧେଇ ପକେଇ ଶୀଘ୍ର। ଏ ପୁଅ, ନେ, ତୋ ପାଇଁ କଣ ଆଣିଦେଇଛି।
ଏହା କ'ଣ ବାପା?
ଆରେ ପୁଅ, ତୋ ବାପା ସିନା ଗଞ୍ଜି ପିନ୍ଧିକି ଜୀବନ ଚାଲିଗଲା, ତୋ ପୁଅ ସାହେବ, ମୁଁ ତୋ ପାଇଁ।
I am happy to see this project of post office.
Gopal.
Hut my foot, hut ଏଠୁ। ମୂର୍ଖ ଗଧ, ଦେହର ଖଣ୍ଡିଏ ପୋଷାକ ନାହିଁ, ଇଂରାଜୀ ଆସୁନାହିଁ। ମୁଁ ଏଠି ବଡ଼ ବାବୁ ସାଙ୍ଗରେ ମିଟିଂ କରୁଛି, ଆଉ ତୁ ବାରମ୍ବାର ଆସି ମୋତେ ବିରକ୍ତ କରୁଛୁ।
ଗୋପାଳ, ମୁଁ ତୋ ବାପା ପରା।
ହଁ ବାପା, ତମେ କିଛି ଦୟା କରିଦେଇନ। ଦୁନିଆରେ ସବୁ ବାପା ମା ନିଜ ପୁଅ ପାଇଁ କରିଥାନ୍ତି। Stupid nonsense rascal. ଏ ଅସୁନ୍ଦର ମୁହଁ ଦେଖେଇବୁନି ମୋତେ କେବେ। ଖବରଦାର, ଏ ଅସୁନ୍ଦର ମୁହଁ, ଫିଙ୍ଗୁଳା ଦେହ ମୋତେ ଦେଖେଇବୁ ନାହିଁ। ମୋ ଷ୍ଟାଟସ୍ କ'ଣ, ତୋ ଷ୍ଟାଟସ୍ କ'ଣ? ଗରିବ ଭିକାରୀ।
ଗୋପାଳ, ମୁଁ ତୋ ବାପା ପରା।
ଚୁପ୍। ଯଦି ଏଠି ରହିବାର ଅଛି ରୁହ, ନହେଲେ ଚାଲିଯାଅ ଏଠୁ।
ହାତ ଧରି ମୋର ଚାଲି ଶିଖେଇ।
ଏ ଅସୁନ୍ଦର ମୁହଁ ମୋତେ ଦେଖେଇବ ନାହିଁ। ବଡ଼ ବଡ଼ ବାବୁମାନେ ଆସୁଛନ୍ତି, ତୁମର ଏ ଦେହରୁ ଗନ୍ଧ ବାହାରୁ। ତୁମ ପାଇଁ ମୁଁ ଯେମିତି ଅସମ୍ମାନ ନ ହଉ।
ହଁ ପୁଅ, ମୁଁ କାନ୍ଦିବି, ମୁଁ କାନ୍ଦିବି ପୁଅ। ଦୁନିଆରେ ବାପା ମା ଯେତେବେଳେ କାନ୍ଦନ୍ତି, ପୁଅର ଅମଙ୍ଗଳ ହୁଏ ପୁଅ। ମୁଁ କାନ୍ଦିବିନି ପୁଅ। ଯାଉଛି, ମୁଁ ଯାଉଛି ପୁଅ।
I am sorry, gentleman. ଓହୋ, ଏ ବୁଢ଼ା ଦିନ ସାରା ଜୀବନ ଖାଉଥିଲା, ଏବେ ରାତିରେ ବି ଶୁଆଇ ଦଉନି। ଏ ସିକ୍ୟୁରିଟି, ସିକ୍ୟୁରିଟି!
ଆଜ୍ଞା ସାର୍, ଆଜ୍ଞା।
ଶୁଣ, ସେ ବୁଢ଼ା ସେଠି ଶୋଇଛି। ଦିନ ସାରା ମୋତେ ଶାନ୍ତିରେ କାମ କରିବାକୁ ଦେଲାନି, ଏବେ ରାତିରେ ବି ଜାଣି ଅଭିନୟ କରୁଛି ଖାସିବାର, ମୋତେ ଶୁଆଇ ଦଉ। ଯାଇ କହିଦିଅ, ଶାନ୍ତିରେ ଶୋଇବାର ଅଛି ଯଦି ଶୋଉ, ନହେଲେ ତାର ବୋରିଆ ବିସ୍ତାନ ଧରି ବାହାରେ ଫିଙ୍ଗି ଦିଅ।
ବାପା, ମୁଁ ତ ଆପଣଙ୍କ ଠାରୁ ବୟସରେ ସାନ ହେବି। ବାବୁ, ଆପଣ ଖାସିଲେ ବିରକ୍ତ ହେଉଛନ୍ତି। ପେଟ ଖଣ୍ଡେ ପାଇଁ ଏଠି ବାବୁଙ୍କ ନିକଟରେ ଚାକିରି କରୁଛି। ବାବୁଙ୍କର ଆଦେଶ ହେଉଛି ଯେ ଆପଣଙ୍କୁ ଫୋପାଡ଼ି ଦେବା ପାଇଁ। ମୁଁ ଆପଣଙ୍କୁ ଫୋପାଡ଼ିବା ପାଇଁ ମୋ ହାତ ଯିବ ନାହିଁ। ଦୟାକରି ଖାସନ୍ତୁ ନାହିଁ।
ହଉ, ମୋ ଯୋଗୁଁ ମୋ ପୁଅର କଷ୍ଟ ହେଉଛି ବୋଲି ମୁଁ ଗାଁକୁ ଚାଲି ଯାଉଛି। ଆଉ ତୁ ତାର ଯତ୍ନ ରଖିବୁ, ହେଲା?